ସମସ୍ତେ କରତାଳି କରିବା। ଆମମାନଙ୍କର ଉପସଭାପତି ଅଛନ୍ତି, ଆମମାନଙ୍କର ପାଠଟିକା ସମ୍ପାଦକ, ସେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବେ ଉପସଭାପତି। ସେହିପରି ଆମମାନଙ୍କର ମଣ୍ଡଳୀ ସମ୍ମିଳନୀର ସମ୍ମାନୀୟ କୋଷାଧ୍ୟକ୍ଷ ଅଛନ୍ତି ଆମମାନଙ୍କର ପାସପୋର୍ଟ ଆଜ୍ଞା, ତାଙ୍କୁ ମଧ୍ୟ ଆମମାନଙ୍କର ପାଠଟିକା ଆଜ୍ଞା ସେ ଫୁଲ ତୋଡ଼ା ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଆମେ ସମସ୍ତେ କରତାଳି ସହିତ ତାଙ୍କୁ ଉତ୍ସାହ ପ୍ରଦାନ କରିବେ। ଦ୍ୱାରା ଯାହାଙ୍କ ସାହାଯ୍ୟ ଅନୁଦାନରେ ଆଜିର ଏହି ଶିବିର ସମ୍ଭବ ହୋଇପାରିଛି, ଆଉ ପ୍ରଭୁ ଦୟା କଲେ ଆଗକୁ ମଧ୍ୟ ତାଙ୍କ ମାଧ୍ୟମରେ ଆମେ ଶିବିର କରିପାରିବା। ସେ ମହାନ ଦାସ ଆମମାନଙ୍କର ଆଚାର୍ଯ୍ୟ ଆନ୍ଧ୍ରାପ ଆଜ୍ଞା ଅଛନ୍ତି, ତାଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଆହ୍ୱାନ କରି ସେ ଆସିବେ। ଏ ସ୍ଥାନରେ ଆସନ ଅଛି, ଆସନ ଗ୍ରହଣ କରିବେ। ଆମମାନଙ୍କର ପାଠଟିକା ସମ୍ପାଦକ ତାଙ୍କୁ ଫୁଲ ତୋଡ଼ା ଏବଂ ସଲ୍ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଟିକେ ଟିକେ। ଏହି ସମୟରେ ଆମମାନଙ୍କର ଉପସଭାପତି ଯିବେ ଆମମାନଙ୍କର ସଣ୍ଡେସ୍କୁଲ ସମ୍ମିଳନୀର ପାଠଟିକା ସମ୍ପାଦକଙ୍କୁ ସେ ଫୁଲ ତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ସମସ୍ତେ କରତାଳି ସହିତ ସ୍ୱାଗତ କରିବା। ଏହି ସମୟରେ ଆମମାନଙ୍କର ସଣ୍ଡେସ୍କୁଲ ସମ୍ମିଳନୀ
ଉତ୍କଳ ବାପ୍ଟିଷ୍ଟ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ତୃତୀୟ
ଦ୍ୱିତୀୟ।
ବାଇବେଲ ଶିକ୍ଷା ଶିବିର ଅନୁଷ୍ଠିତ ହେବାକୁ ପ୍ରଭୁ ଅନୁଗ୍ରହ କରିଛନ୍ତି। ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆୟୋଜନକାରୀଙ୍କୁ, ସ୍ପନ୍ସର କରିବା ଲୋକକୁ, ପୁଣି ପ୍ରତ୍ୟେକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ନମସ୍କାର। ଆସନ୍ତୁ ଆମେ ପ୍ରଦୀପ ପ୍ରଜ୍ୱଳନ କରିବା। ମୁଁ ଅନୁରୋଧ କରିବି ଆମମାନଙ୍କର ଡିକନ ମହାଶୟ ଆସିବେ, ସହଯୋଗ କରିବେ ଆଉ ସେ ଯୋହନ 8:12 ପଦ ପଢ଼ିବେ।
ଏହି ସମୟରେ ଆମେ ପବିତ୍ର ବାକ୍ୟ ଦେଖିବା। ମୁଁ ଅଧ୍ୟୟନ କରିବି ଯୋହନ ଲିଖିତ ସୁସମାଚାର ତାର 8 ପର୍ବର 12 ପଦ। ଏହି ସ୍ଥାନରେ ଏପରି ଲେଖା ଅଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।
ପ୍ରଭୁ ପଠନ ସମୟରେ ଆଶୀର୍ବାଦ କରନ୍ତୁ। ସଂକ୍ଷିପ୍ତ ପ୍ରାର୍ଥନା କରିବା। ସ୍ୱର୍ଗବାସୀ ପବିତ୍ର ପ୍ରଭୁ, ତୁମରି ମହତ୍ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ। ତୁମର ଉପସ୍ଥିତି ପ୍ରତ୍ୟେକ ଅନୁଭବ କରିବାକୁ ଦିଅ। ଆମେ ଶିବିର ଆରମ୍ଭ କରିବାକୁ ଯାଇ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୀପ ପ୍ରଜ୍ୱଳନ କରିବୁ। ତୁମର ଉପସ୍ଥିତି ରଖ, ଉପସ୍ଥିତ ପ୍ରତ୍ୟେକ ଆଶୀର୍ବାଦ କର। ମହିମା ଗୌରବ ଯୀଶୁଙ୍କ ନାମରେ ମାଗୁଅଛୁ।
ଆମେ ସମସ୍ତେ କରତାଳି ଦେବା।
ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରଦୀପ ପ୍ରଜ୍ୱଳନ କରୁଅଛୁ।
ବିଶେଷ ବିଶେଷ ଧନ୍ୟବାଦ ଦିଏ। ଆମ ତୁମରେ ରାଜ୍ୟ ଆସୁ, ତୁମରେ ରାଜ୍ୟ ଆସୁ। ତୁମରେ ରାଜ ଆସୁ, ତୁମରେ ରାଜ ଆସୁ। ପ୍ରାର୍ଥନା ତୁମ ଏହି ଜଗତରେ ତୁମରେ ରାଜ ଆସୁ, ତୁମରେ ରାଜ ଆସୁ, ତୁମରେ ରାଜ ଆସୁ। ତୁମର ଧାର୍ମିକତା କରିବ ଅନ୍ୱେଷଣ, ପ୍ରାର୍ଥନା ଆମ ପଦେ ତୁମ ଏହି ଜଗତରେ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। ହାଲେଲୁୟା, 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 ହାଲେଲୁୟା। Thank you. ବର୍ତ୍ତମାନ ମାନେ
ଆସନ୍ତୁ ଏହି ସମୟରେ ମାନେ ମାଥିଉ ପୁସ୍ତକ ତାର 5 ପର୍ବର 13 ପଦ ଅଧ୍ୟୟନ କରିବା ପାଇଁ ଯିବି। ତା ପୂର୍ବରୁ ପ୍ରଭୁଙ୍କ ଅନୁଗ୍ରହରୁ ଏ 2024-25 ସାଲର ଦ୍ୱିତୀୟ ଶିବିରରେ ଏକତ୍ରିତ ହୋଇଥିବା ପ୍ରଭୁଙ୍କ ସଦ୍ଭକ୍ତ ଦାସମାନଙ୍କୁ ସମସ୍ତଙ୍କୁ ମୋର ହୃଦୟପୂର୍ଣ୍ଣ ଭକ୍ତିପୂର୍ଣ୍ଣ ନମସ୍କାର ଜଣାକରି ପ୍ରଥମରୁ ନମସ୍କାର। ଆସନ୍ତୁ ଆମେ ଅଧ୍ୟୟନ କରିବା ପାଇଁ ଯିବା। ତୁମେମାନେ ପୃଥିବୀର ଲବଣ, କିନ୍ତୁ ଲବଣ ଯଦି ସ୍ୱାଦବିହୀନ, ତେବେ ତା କାହିଁକି ଲବଣାକ୍ତ ହେବ? ତା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ। ପ୍ରଭୁ ପଠିତ ବାକ୍ୟ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ସମସ୍ତେ ସ୍ୱର୍ଗୀୟ ପ୍ରାର୍ଥନା କରିବା। ନୀରବ ଭାବରେ ନିଜ ନିଜ ସ୍ଥାନରେ ବସିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ମାନ୍ୟ ହେଉ, ତୁମରି ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ରୋଜର ଆହାର ଦିଅ। ଆମର ନିମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମର ସକଳ ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ସର୍ବମନ୍ଦ ରକ୍ଷା କର। ଯେଉଁ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା